55 ନମ୍ବର ଜାତୀୟ ରାଜପଥ ଯେଉଁ ଅବସ୍ଥାରେ ଅଛି, ଆପଣମାନଙ୍କର ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା ବି କରିଛୁ ଏବଂ ବିଭିନ୍ନ ବିଭିନ୍ନ ପର୍ଯ୍ୟାୟରେ କଲେକ୍ଟରଙ୍କଠୁ ଆରମ୍ଭ, ଜିଲ୍ଲା ପ୍ରଶାସନ ଆରମ୍ଭ, ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ବିଧାନସଭାରେ ବି ଏ ପ୍ରଶ୍ନ ଉଠାହେଇଛି। ତାପରେ ବି ଭାରତ ସରକାରଙ୍କର ଅଧୀନରେ ନ୍ୟାସନାଲ୍ ହାଇୱେ ଅଥରିଟି ଥିବା ଦ୍ୱାରା ସେ କୌଣସି କର୍ଣ୍ଣପାତ କଲେ ନାହିଁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିଠି ଦେବା ଦ୍ୱାରା ବି ତାଙ୍କ କର୍ଣ୍ଣପାତ ହେଲା ନାହିଁ। ଏବଂ ସେମାନେ କ'ଣ କଲେ, ସେ କଣ୍ଟ୍ରାକ୍ଟରକୁ ବ୍ଲାକଲିଷ୍ଟ ନ କରି ଆଉ ତିନି ଚାରୋଟି କଣ୍ଟ୍ରାକ୍ଟରଙ୍କୁ ସବଲେଟ୍ ଦେଇ କାମ ଆରମ୍ଭ କରିଛନ୍ତି ବୋଲି ଆମେ ଖବର ପାଇଛୁ। କିନ୍ତୁ ଏବେ ବି ମନ୍ଥର ଗତିରେ ଏବଂ କାମ ନହେଲା ଭଳିଆ କାମ କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ ସମୟରେ ଆପଣ ଦେଖିଥିବେ, ମଙ୍ଗୁଳି ଛକଠାରୁ ଆମର ଅନୁଗୁଳ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ରୋଡ଼ ଆକ୍ସିଡେଣ୍ଟରେ ବହୁତ ପରିବାର ନଷ୍ଟ ହୋଇଛନ୍ତି, ଲୋକ ନଷ୍ଟ ହୋଇଛନ୍ତି, ଗାଈଗୋରୁ ନଷ୍ଟ ହୋଇଛନ୍ତି ଏବଂ ହାତୀ ବି ନଷ୍ଟ ହୋଇଛନ୍ତି। ତେଣୁ ଇଏ ଯେଉଁ ମ୍ୟାନମେଡ଼୍, ମାନେ ମଣିଷ କୃତ୍ୟ ରାସ୍ତାର ମାନେ ଯେଉଁ ବନ୍ଦ ହୁଏ, ବିଭିନ୍ନ ସମୟରେ ଆପଣ ଦେଖିଥିବେ କଣ୍ଟାମାଣି ଠାରୁ ଗୋଡ଼ିଆକାଟୁଣି ହିନ୍ଦୋଳ ରୋଡ଼ ପର୍ଯ୍ୟନ୍ତ ଗାଡ଼ି ଲାଗିଥାଏ। ଯେଉଁ ପିଲାମାନେ ବି ସ୍କୁଲ ଯାଇପାରନ୍ତିନି, ଯେଉଁମାନେ କାର୍ଯ୍ୟରତ ଥାଆନ୍ତି ସରକାରୀ ଚାକିରିରେ, ସେମାନେ ଯାଇ ଜଏନ୍ କରିପାରନ୍ତିନି। ବିଭିନ୍ନ ସମୟରେ ସାମାଜିକ ଚଳଣି ଉପରେ ଏଇଟା ବହୁତ ବ୍ୟାଘାତ ଘଟିଛି ଏବଂ ପରିବାର ବହୁତ ନଷ୍ଟ ହୋଇଛି ଏବଂ ଲୋକମାନଙ୍କର ଚଳଣି, ଦୈନନ୍ଦିନ ଜୀବନ ଚଳଣି ଭିତରେ ବି ପ୍ରଭାବିତ ହୋଇଛି ଏ ରାସ୍ତା। ତେଣୁ ଏଥିପାଇଁ ଆମ ବିଜୁ ଜନତା ଦଳ ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ତରଫରୁ ନିଷ୍ପତ୍ତି ନିଆହେଇଛି, ଆସନ୍ତା 25 ତାରିଖ ଦିନ ଶୁକ୍ରବାର ଢେଙ୍କାନାଳ କଲେଜ ବାଇପାସ୍ ଠାରେ ସକାଳ 8 ଘଣ୍ଟିକା ଠାରୁ ଦିନ 12 ଘଣ୍ଟିକା ପର୍ଯ୍ୟନ୍ତ ରାସ୍ତାରୋକ କରିବା ପାଇଁ ମନସ୍ଥ ନେଇଛୁ। ଏଥିପାଇଁ ଆମର ଯୁବ, ଛାତ୍ର, ମହିଳା ସମସ୍ତ ଜନସାଧାରଣଙ୍କର କାର୍ଯ୍ୟକ୍ରମ ଅଛି ଏବଂ ବିଭିନ୍ନ ନେତୃବୃନ୍ଦ ଏଠାରେ ପହଞ୍ଚିବେ ଏବଂ ଆମେ ଆପଣଙ୍କ ଦ୍ୱାରା ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ କିଭଳି ଭାବରେ ଆମେ।